ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ମାର୍ଗଶିର ମାସ ଗୁରୁବାରରେ ପୂଜା ହେଉଥିବା ଦହି ଭାତ ଆଣିଛି। ଦହି ଭାତ ବିଭିନ୍ନ ପ୍ରକାର କରାଯାଇଥାଏ, କିନ୍ତୁ ମୁଁ ଆଜି ଏପରି ଗୋଟିଏ ଦହି ଭାତ ଆଣିଛି ଯେଉଁ ରେସିପିଟି ଆପଣ ଆଗରୁ କେବେ ବି ଦେଖିନଥିବେ। ଏହି ରେସିପିଟି ମୁଁ ମୋ ବୋଉଙ୍କ ଠାରୁ ଶିଖିଛି। ଆମର ପ୍ରତ୍ୟେକ ମାର୍ଗଶିର ମାସର ତୃତୀୟ ଗୁରୁବାର ଦିନ ଏହିପରି ଭାବରେ ଦହି ଭାତ କରି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରାଯାଇଥାଏ। ଏହି ଦହି ଭାତକୁ ନେଇ ମୋର ଛୋଟ ପିଲାବେଳର ବହୁତ ହିଁ ସ୍ମୃତି ରହିଛି। ତାହେଲେ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଆବଶ୍ୟକତା ଏବଂ କେମିତି କରାଯାଏ ଦେଖିନେବା। କିନ୍ତୁ ତା ପୂର୍ବରୁ ଯଦି ଏଯାଏ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଲ କଲର ଦେଖାଯାଉଥିବା ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ। ସେ ବେଲ୍ ଆଇକନ୍ରେ କ୍ଲିକ୍ କରିବା ସାଙ୍ଗେ ସାଙ୍ଗେ ତିନୋଟି ଅପସନ୍ ଦେଖାଯିବ। ସେଥିର ପ୍ରଥମ ଅପସନ୍ ଯେଉଁଥିରେ କି ଅଲ୍ ଲେଖାଯାଇଥିବ, ସେଥିରେ ଆପଣମାନେ କ୍ଲିକ୍ କରିଦେବେ। ଫଳରେ ମୁଁ ଆଗକୁ ଯେଉଁ ନୂଆ ନୂଆ ରେସିପି ଗୁଡ଼ିକ ଆଣିବି, ଆପଣଙ୍କ ପାଖେ ତାର ନୋଟିଫିକେସନ ତୁରନ୍ତ ପହଞ୍ଚିଯିବ। ଦହି ଭାତ କରିବା ପାଇଁ ମୁଁ ପ୍ରଥମରୁ ହିଁ ଭାତ କରିଦେଇଥିଲି। ନର୍ମାଲି ଯେଉଁ ଭାତ ଆମର କରାଯାଏ, ଠିକ୍ ସେମିତି ହିଁ ଭାତ କରିଦେବେ। ସେଥିପାଇଁ ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ମୁଁ 2 କପ୍ ନେଇଛି ଏବଂ ତାକୁ ଭାତ କରିଦେଇଛି। ଭାତ ଛଡ଼ା ଗୋଟିଏ ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି। ଚାରୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି ମୁଁ କାଟି ଦେଇଛି। କିଛି ଧନିଆ ପତ୍ର ନେଇଛି ଏବଂ ଫାଳେ ଲେମ୍ବୁର ରସ ମୁଁ ନେବି। 2 ଇଞ୍ଚ ଅଦାକୁ ଭଲ ଭାବରେ ମୁଁ ଛେଚି ଦେଇଛି, ଯେମିତିକି ଟିକେ ବି ଗୁଳା ଗୁଳା ରହିବ ନାହିଁ। 1ରୁ 1.5 ସ୍ପୁନ୍ ଆପଣ ଗୁଡ଼ ନେବେ ଆପଣଙ୍କ ସ୍ୱାଦ ଅନୁସାରେ। ଅଧା ଟି ସ୍ପୁନ୍ ମୁଁ ମହୁ ନେଇଛି। ଲୁଣ ସ୍ୱାଦ ଅନୁସାରେ ଦରକାର ପଡ଼ିବ। 6ଟି ଅଳେଇଚକୁ ଭଲ ଭାବରେ କୁଟି ଦେଇ ଗୁଣ୍ଡ କରିଦେଇଛି। ଗୋଟିଏ ସ୍ପୁନ୍ ଗୁଆ ଘିଅ ନେଇଛି ଏବଂ ଅଧା ଲିଟର ଦହି ଦରକାର ପଡ଼ିବ। ଏଠାରେ ମୁଁ ମିଲ୍କି ମୁଁ ନେଇଛି। ଆପଣ କେଉଁ ବି ବ୍ରାଣ୍ଡର ଦହି ନେଇପାରିବେ, କିନ୍ତୁ ମନେ ରଖିଥିବେ, ଦହି ଜମାରୁ ଖଟା ହେଇନଥିବ, ଫ୍ରେଶ୍ ଦହି ହିଁ ଆପଣ ନେବେ। ଏହା ଛଡ଼ା ଆପଣ ଯଦି ଚାହିଁବେ, ଆଖୁ ମଧ୍ୟ ପକେଇ ପାରିବେ। ଏବେ ଚାଲନ୍ତୁ, ଭାତ ସହ ଆମେ ସବୁ ମିଶେଇ ଦେବା। ଗୋଟିକ ପରେ ଗୋଟିକ ସବୁ ଇନଗ୍ରିଡ଼ିଏଣ୍ଟସକୁ ମୁଁ ଭାତ ସହ ମିଶେଇ ଦେଉଛି। ଆପଣ ଯଦି ଚାହିଁବେ, ଆଖୁକୁ ଛୋଟ ଛୋଟ ପିସ୍ କରି କାଟିଦେଇ ଏଥିରେ ମିଶେଇ ପାରିବେ। ମୋତେ ଆଖୁ ମିଳିଲା ନାହିଁ, ତେଣୁକରି ମୁଁ ଆଖୁ ମିଶେଇ ନାହିଁ। କିନ୍ତୁ ପୂଜାରେ ଆଖୁ ମଧ୍ୟ ମିଶା ଯାଇଥାଏ। ତାପରେ ଏଇ ଦହି ଭାତଟିକୁ ମା ଲକ୍ଷ୍ମୀଙ୍କ ଠାରେ ଭୋଗ ବଢ଼ା ଯାଇଥାଏ। ଏଇ ଭାତଟି ମୁଁ 6 ଜଣଙ୍କ ପାଇଁ କରୁଛି, ସେଇ ହିସାବରେ ଆପଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେବେ। ଲେମ୍ବୁକୁ ମଧ୍ୟ ଭଲ ଭାବରେ ଚିପୁଡ଼ି ଦେବେ ଏବଂ ତାର ମଞ୍ଜି ଗୁଡ଼ାକ ବାହାର କରି ଫୋପାଡ଼ି ଦେବେ। ଲୁଣ ମୁଁ ଏଠାରେ 2 ସ୍ପୁନ୍ ମିଶେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣକୁ ମିଶେଇ ଦେବେ। ତାପରେ ଏବେ ସବୁଗୁଡ଼ାକ ଅଳ୍ପ ଟିକେ ଆମେ ମିଶେଇ ଦେବା ଏବଂ ଯେଉଁ ଗୁଡ଼ ଗୋଲ ଗୋଲ ହେଇଅଛି, ତାକୁ ଟିକେ ହାତରେ ଆମେ ଭାଙ୍ଗିଦେବା। ଏବେ ଅଧା ଲିଟର ଦହିକୁ ପୁରାପୁରି ଭାବରେ ସବୁ ଚିପୁଡ଼ି ଦେଇ ଭାତରେ ମିଶେଇ ଦେବା ଏବଂ ସବୁ ଗୁଡ଼ାକ ଏକା ସାଙ୍ଗରେ ଆମେ ଗୋଳେଇ ଦେବା। ଯଦି ଦହି ଖଟା ଥାଏ କିମ୍ବା ବହୁତ ପୁରୁଣା ଥାଏ, ଜମାରୁ ତାକୁ ମିଶେଇବେ ନାହିଁ, ନହେଲେ ଭାତର ଟେଷ୍ଟି ପୁରାପୁରି ଖରାପ କରିଦେବ। ଫ୍ରେଶ୍ ଦହି ହିଁ ନେବେ ଏବଂ ଭଲ ଭାବରେ ତାକୁ ସବୁ ଇନଗ୍ରିଡ଼ିଏଣ୍ଟ ସହିତ ଭାତ ସହ ମିଶେଇ ଦେବେ। ବାସ୍, 5 ମିନିଟରେ ପ୍ରସ୍ତୁତ ହେଇଗଲା ଆମର ଦହି ଭାତ। ଏପରି ଭାବରେ ଥରେ ଦହି ଭାତ ବନେଇ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଏବଂ ନର୍ମାଲି ଯେଉଁ ଦହି ଭାତ ଆମେ ଘରେ ବନାଉଥାଉ, ତାଠାରୁ ଟିକେ ଅଲଗା ମଧ୍ୟ ଟେଷ୍ଟରେ ଲାଗିବ। ଯଦି ଆଜିର ଏଇ ରେସିପିଟି ଆପଣ ସଭିଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯେଉଁ ଥମ୍ସର ଅପସନ୍ ଦେଖାଯାଉଛି, ସେଥିରେ ଆପଣ କ୍ଲିକ୍ କରିଦେଲେ ଲାଇକ୍ ପଳେଇ ଆସିବ ଏବଂ ସଭା ତଳକୁ ଯେତେବେଳେ ପଳେଇବେ, ସେତେବେଳେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ଦେଇପାରିବେ। ଆଉ ଯଦି ସମ୍ଭବ, ତାହେଲେ ସୋସିଆଲ ମିଡିଆରେ ମଧ୍ୟ ଏହାକୁ ସେୟାର କରିଦେବେ। ତାହେଲେ ଚାଲନ୍ତୁ, ଆମେ ବର୍ତ୍ତମାନ ପରସି ଦେବା ଏବଂ ସଭିଏଁ ମିଶି ଖାଇବା। Thank you for watching.